ହାଇ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଅଛି। ଭିଡ଼ିଓଟି ହେଲା ମୋ କ୍ଲିନିକ୍ରେ ଥିବା ନେବୁଲାଇଜର୍ ମେସିନ୍ ଉପରେ। ଏଇ ମେସିନ୍ଟିର କାମ କ'ଣ ଏବଂ ଏହା ପେସେଣ୍ଟ ପାଇଁ କେତେ ଅତ୍ୟାବଶ୍ୟକ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ନେବୁଲାଇଜର୍ ମେସିନ୍। ଏ ମେସିନ୍ରେ ମେସିନ୍ ଭିତରୁ ଏକ କର୍ଡ଼, ଲାଇନ୍ କର୍ଡ଼ ଆସିଅଛି। ଏହାକୁ ଲାଇନ୍ ସହିତ କନେକ୍ସନ୍ ଦିଆଯିବ। ତାପରେ ଆଉ ଏକ ପାଇପ୍ ଅଛି, ଏହା ଏକ ପ୍ରେସର୍ ପାଇପ୍। ଏଇ ପ୍ରେସର୍ ପାଇପ୍କୁ ମେସିନ୍ର ଗୋଟେ ପଏଣ୍ଟରେ ତାକୁ କନେକ୍ସନ୍ କରିବାକୁ ପଡ଼ିବ। ତାହାକୁ ମୁଁ କନେକ୍ସନ୍ କଲି ଏବଂ ଆଉ ଏକ ମୁଣ୍ଡକୁ, ପାଇପ୍ର ଆର ପଟ ମୁଣ୍ଡକୁ ଏହାର ମାସ୍କ ସହିତ କନେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ମାସ୍କ। ଏଇ ମାସ୍କକୁ ପେସେଣ୍ଟ ମୁହଁରେ ପିନ୍ଧିବ। ତାର ଗୋଟେ ପଟ ମୁଣ୍ଡକୁ ମୁଁ ଦେଖନ୍ତୁ କନେକ୍ସନ୍ କଲି। କନେକ୍ସନ୍ କଲା ପରେ ଏହାର ଏକ ମେଡ଼ିସିନ ଆସୁଅଛି, ଯେଉଁଟାକି ଗ୍ୟାସ୍ ବାହାର କରିବ। ସେଇ ମେଡ଼ିସିନଟିକୁ ଏଇ ପଏଣ୍ଟରେ ଦେବାକୁ ପଡ଼ିବ। ଏଇ ପଏଣ୍ଟରେ ଦେଲା ପରେ ମୁଁ କିଛି ମେଡ଼ିସିନ ଦେଖନ୍ତୁ ଦେଇଦେଇଛି ତା ଭିତରେ। ଏଇ ପଏଣ୍ଟରେ ଦେବାକୁ ପଡ଼ିବ। ଦେଇକି ଏହାକୁ ବନ୍ଦ କରିବାକୁ ପଡ଼ିବ, ଏହାର ମୁହଁକୁ ବନ୍ଦ କରିବାକୁ ପଡ଼ିବ। ଏବେ ମୁଁ ତାର ମୁହଁ ବନ୍ଦ କରିଦେଲି ଏବଂ ତାକୁ ସୁଇଚ୍ ଅନ୍ ଅଫ୍ ଏହାରି ମେସିନ୍ ଭିତରେ ଅଛି। ସେ ମେସିନ୍କୁ ମୁଁ ଏବେ ଦେଖନ୍ତୁ ଅନ୍ କଲି। ଅନ୍ କଲା ପରେ ଦେଖନ୍ତୁ, ସେ ଗ୍ୟାସ୍ ବାହାରିଲା। ଏଇ ଯେଉଁ ଗ୍ୟାସ୍ଟି ବାହାରିଲା, ପେସେଣ୍ଟ କ'ଣ କରିବ ନା ତା ମୁହଁରେ ଦେବ। ମୁହଁରେ ଦେଲା ପରେ ପାଟି ପଟେ ଏବଂ ନାକ ପଟେ ଏଇ ଗ୍ୟାସ୍ ଇଏ ପେଟ ଭିତରକୁ ଯିବ। ପେଟ ଭିତରକୁ ଗଲେ ସେ କ'ଣ କରିବ? ଛାତିରେ ଯେଉଁ ଜମିଥିବ କଫକୁ ତରଳେଇବ। ତରଳେଇକି ସେଇଟା ପେଟକୁ ନେବ। ପେଟକୁ ନେଇକି ତାହା ଝାଡ଼ା ପଟେ ସେ ବାହାର କରିଦେବ ଏବଂ ପେସେଣ୍ଟର କଫ ମେଡ଼ିସିନ ଚାଲିବ, ତା ସହିତ ଏ ଗ୍ୟାସ୍କୁ ବି ଦିଆଯିବ। ଦୁଇଟା ଯାକ ଚାଲିଲେ ପେସେଣ୍ଟ କଫରୁ ମୁକ୍ତି ପାଇପାରିବ। ତେଣୁ ଏହା ଏକ ଥେରାପି ଅଟେ, ଗ୍ୟାସ୍ ଥେରାପି। ଏଇ ଗ୍ୟାସ୍ ଥେରାପିରେ ପେସେଣ୍ଟ ଧଇଁ ସଇଁ ହେଉଥିବା, ଅଣନିଶ୍ୱାସୀ ଲାଗୁଥିବା, ନିଶ୍ୱାସ ନେଲା ବେଳେ କଷ୍ଟ ଅନୁଭବ କରୁଥିବା, ସେଇ କେସ୍ରେ ସାଙ୍ଗେ ସାଙ୍ଗେ ଏଇ ଥେରାପିଟି ଦିଆଯାଏ। ଦେଲା ପରେ ପେସେଣ୍ଟକୁ ବହୁତ ରିଲାକ୍ସ ଲାଗେ। ତେଣୁ ଫ୍ରେଣ୍ଡସ୍, ଆଜି ଏତିକି ରହୁଛି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ତୃପ୍ତି ନିରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।